ନୁହେଁ, ଇଏ ହେଉଛନ୍ତି ରିଅଲ ହିରୋ। ନିଜେ ଗୁଳି ଖାଇ 2000 ଲୋକଙ୍କୁ ଏକାକୀ ବଞ୍ଚାଇ ଦେଲେ। ତାଙ୍କ ସାହସ ଦେଖି ଡରରେ ଥରିଲେ ଆତଙ୍କବାଦୀ। ଗୁଳିବର୍ଷା ଭିତରେ ପଛପଟୁ ଦୌଡ଼ି ଆସି ସୁଟରକୁ ମାଡ଼ି ବସିଲେ। ଛଡ଼ାଇ ନେଲେ ରାଇଫଲ, ସୁଟରକୁ ଦେଖାଇଲେ ବନ୍ଦୁକ। ଡରରେ ଦୌଡ଼ିଲା ସୁଟର, ଟଳିଗଲା ବଡ଼ ବିପଦ, ବଞ୍ଚିଗଲେ 2000 ଲୋକ। ୟାଙ୍କୁ ହୁଏତ କେହି ଚିହ୍ନି ନଥିବେ କି ସେ କୌଣସି ସିନେମାର ହିରୋ ନୁହନ୍ତି, କିନ୍ତୁ ତାଙ୍କ କାମ ଆଉ ସାହସ ପାଇଁ ଆଜି ସେ ସାରା ବିଶ୍ୱ ଆଗରେ ରିଏଲ ହିରୋ ପାଲଟି ଯାଇଛନ୍ତି। ଆପଣମାନଙ୍କର ମନେ ଥିବ ନିଶ୍ଚୟ, ଗତ ରବିବାର ଅଷ୍ଟ୍ରେଲିଆର ସିଡନୀରେ ହୋଇଥିବା ଆଖି ବୁଜା ଫାୟାରିଂରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଯୁବକ ହିଁ ସାଜିଥିଲେ ସେହି ସମୟରେ ଦେବଦୂତ। ଧମାଧମ ଗୁଳି ବର୍ଷା ହେଉଥିବା ବେଳେ ଡରରେ ଯିଏ ଯୁଆଡେ ପାରୁଥିଲେ ଜୀବନ ବିକଳେ ଦୌଡ଼ି ଚାଲି ଯାଉଥିଲେ। ରାସ୍ତାରେ କୁଢ଼ ହୋଇଯାଇଥିଲା ଶବ। କୁନି କୁନି ପିଲାଙ୍କ ଦେହରୁ ରକ୍ତସ୍ରାବ ବନ୍ଦ ହେଉନଥିଲା। ମହିଳାଙ୍କ ଶବ ରାସ୍ତା କଡ଼ରେ ଅତି ବିଭତ୍ସ ଭାବରେ ପଡ଼ି ରହିଥିଲା। ଯୁଆଡେ ଦେଖିଲେ ସବୁଠି କେବଳ ରକ୍ତର ଛିଟା, ଯାହାକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଏହି ସାହସୀ ଯୁବକ ଜଣକ। ସେଠାରେ ଥିବା ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲେ। ତାଙ୍କ ଦେହରେ ବାରମ୍ବାର ଗୁଳି ବାଜୁଥିଲେ ବି ସେ ଜମା ବି ଡରି ନଥିଲେ, ବରଂ ଦୌଡ଼ି ଯାଇ ଆତଙ୍କ ଖେଳାଉଥିବା ସୁଟରକୁ ପଛପଟୁ ମାଡ଼ି ବସିଥିଲେ, ଯୋଉ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ। ରାଇଫଲଟିକୁ ସୁଟର ହାତରୁ ଛଡ଼େଇ ଆଣି ତାକୁ ତଳେ ପକାଇ ସୁଟରକୁ ବନ୍ଧୁକ ଦେଖାଇଥିଲେ। ଆଉ ଯାହାକୁ ଦେଖି ଡରରେ ଥରି ଉଠିଥିଲା ସୁଟର, ସେ ଜାଗା ଛାଡ଼ି ଦୌଡ଼ି ପଳାଇଥିବା ବେଳେ ଟଳି ଯାଇଥିଲା ବଡ଼ ବିପଦ, ବଞ୍ଚି ଯାଇଥିଲେ ହଜାର ହଜାର ଲୋକ।
Il est trop con le mec qui alarme.
ଦର୍ଶକ ବନ୍ଧୁ, ଇହୁଦୀ ପର୍ବ ପାଳନ କରିବାକୁ ଶତାଧିକ ଲୋକେ ଏକାଠି ହୋଇଥିଲେ। ସେହି ସମୟରେ ସିଡନୀର ବଣ୍ଡି ବିଚ୍ରେ ଦୁଇ ଜଣ ବନ୍ଧୁକଧାରୀ ହଠାତ୍ ପଶି ଆସିଥିଲେ ଆଉ ଆଖି ବୁଜା ଫାୟାରିଂ କରିଥିଲେ। ଦୁଇ ବନ୍ଧୁକଧାରୀ ପାଖାପାଖି 50 ରାଉଣ୍ଡ ଗୁଳି ଫୁଟାଇଥିଲେ, ଯାହାକୁ ଦେଖି ବେଳାଭୂମିରେ ଲୋକେ ଦୌଡ଼ିବା ଆରମ୍ଭ କରିଥିଲେ। ଏଥିସହ ପୋଲିସର ସାଇରନ୍ ମଧ୍ୟ ବାଜିଥିଲା। ତଥାପି ପରିସ୍ଥିତିରେ ସୁଧାର ଆସିନଥିଲା। କେହି ସେ ସୁଟରମାନଙ୍କୁ ଅଟକାଇ ପାରିନଥିବା ବେଳେ ଏହି ଯୁବକ ଜଣକ ନିଜ ଜୀବନକୁ ବାଜିରେ ଲଗାଇ ତାକୁ ଅଟକାଇ ଦେଇଥିଲେ। ଏହି 43 ବର୍ଷୀୟ ଅହମ୍ମଦ ବନ୍ଧୁକଧାରୀଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କ ପାଖରୁ ବନ୍ଧୁକ ଛଡ଼ାଇ ଆଣିଥିଲେ ଏବଂ ବନ୍ଧୁକକୁ ବୁଲାଇ ତାକୁ ମାରିବା ପାଇଁ ଗୋଡ଼ାଇ ଯାଇଥିଲେ। ସେହି ସମୟରେ ଅହମ୍ମଦଙ୍କ ଉପରକୁ ଅନେକ ଥର ଗୁଳି କରାଯାଇଥିଲା। ତାଙ୍କ ଦେହର ବିଭିନ୍ନ ସ୍ଥାନରୁ ରକ୍ତ ମଧ୍ୟ ଝରି ପଡୁଥିଲା। ତଥାପି ସେ ପଛ ଘୁଞ୍ଚା ଦେଇନଥିଲେ। ସୁଟରମାନଙ୍କୁ ସେ ଜାଗା ଛାଡ଼ି ଯିବା ପାଇଁ ବାଧ୍ୟ କରିଥିଲେ। ସୁଟରମାନେ ସେଠାରୁ ଚାଲିଯିବା ପରେ ସେଇଠି ରକ୍ତ ଜୁଡୁବୁଡୁ ହୋଇ ପଡି ଯାଇଥିଲେ ଅହମ୍ମଦ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ତେବେ ଏହି ଅଘଟଣରେ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏହି ଯୁବକଙ୍କ ପାଇଁ ଆଜି ଅନେକ ଲୋକଙ୍କ ଜୀବନ ଯିବାରୁ ବଞ୍ଚି ଯାଇଛି, ଯାହାକୁ ନେଇ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ସମସ୍ତଙ୍କ ଜୀବନ ବଞ୍ଚାଇଥିବା ଅହମ୍ମଦ ସେଠାକୁ ନିଜ ସାଙ୍ଗକୁ ଭେଟିବାକୁ ଯାଇଥିଲେ, କିନ୍ତୁ ପରିସ୍ଥିତି ଏମିତି ହୋଇଥିଲା ଯେ ଏହି ଘଟଣାରେ ସେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଥିଲେ। ନିରୀହ ନିର୍ଦ୍ଦୋଷ ଲୋକଙ୍କୁ ଧର୍ମ ପଚାରି ହତ୍ୟା କରାଯାଉଥିବା ବେଳେ ସେ ସେ ଦୃଶ୍ୟକୁ ଦେଖି ସମ୍ଭାଳି ହୋଇପାରି ନଥିଲେ। ଦୌଡ଼ି ଯାଇ ବନ୍ଧୁକଧାରୀକୁ ଅଟକାଇ ତା ହାତରୁ ବନ୍ଧୁକ ଛଡ଼ାଇ ଆଣିଥିଲେ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅହମ୍ମଦଙ୍କର ଏଭଳି କାର୍ଯ୍ୟକୁ ନେଇ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ତେବେ ଏହି ସମୟରେ ତାଙ୍କ କାନ୍ଧ ଓ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ପୁଅର ଏଭଳି କାମ ପାଇଁ ପୁରା ପରିବାର ଲୋକେ ଗର୍ବ ଅନୁଭବ କରୁଥିବା ବେଳେ ସମଗ୍ର ବିଶ୍ୱରେ ସେ ଆଜି ହିରୋ ପାଲଟି ଯାଇଛନ୍ତି। Bureau report, Odisha Bhaskar.